ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରାନୀ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ଆମେ କିନ୍ତୁ ଭଲ ନାହୁଁ, ମାନେ ଆମ ଫ୍ୟାମିଲି ଭଲ ନାହାନ୍ତି। ଫାଷ୍ଟ ଇଶାନକୁ ଏବେ ଯେଉଁ ସିଜନ୍ ଚାଲିଛି ଭାଇରାଲ୍ ଫିଭର୍, ତା ସାଙ୍ଗକୁ ଡେଙ୍ଗୁ, ତ ଆପଣମାନେ ବି ସତର୍କ ରୁହନ୍ତୁ। ଆଉ ସକାଳେ ଯେଉଁ ମଶା ଆପଣଙ୍କୁ କାମୁଡ଼ୁଛି, ତ ସେଇଟା ସକାଳେ ଯେଉଁ ଟାଇମ୍ଟା ଆପଣ ଶୋଉଛନ୍ତି କି କ'ଣ କରୁଛନ୍ତି, ସେଇଟା ମଶାରୀ ହିଁ ଟାଙ୍ଗନ୍ତୁ। ଆଉ ତ ଆମକୁ ଟିକେ ଭାଇରାଲ୍ ଫିଭର୍ ହେଇଯାଇଥିଲା, ଫାଷ୍ଟ ଇଶାନକୁ, ତାପରେ ମମିଙ୍କୁ, ତାପରେ ମୋତେ, ତାପରେ ବାବାଙ୍କୁ, ତ ସମସ୍ତଙ୍କୁ ଆମକୁ ମାନେ ଥଣ୍ଡା ଜ୍ୱର ହେଇଯାଇଥିଲା। ସେ ଆଉ ବ୍ଲଗ୍ ଆଣିନଥିଲି। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ହେଲାଣି ମର୍ଣ୍ଣିଂ ନୁହଁ, ଏବେ ଆଫ୍ଟରନୁନ୍ ହେଇଗଲାଣି ଆଉ 12:30 ହେଇଗଲାଣି। ଏବେ ମୋର ରୋଷେଇ ଚାଲିଛି। ଭାତ ଡାଲମା ଭଲ ଲାଗୁନି ଯେହେତୁ, ତ ଭାତ ଡାଲମା ଆଉ ଗୋଟେ କ'ଣ କରିବୁ, ମଙ୍ଗଳବାର ତ କ'ଣ ଗୋଟେ କରିକି ଖାଇବାକୁ ପଡ଼ିବ, କାହିଁକିନା ଇଚ୍ଛା ବି ନାହିଁ ରୋଷେଇ କରିବା ପାଇଁ। ଖାଲି ବାଧ୍ୟରେ ମମିଙ୍କୁ, ମାନେ ମମିଙ୍କୁ ସେଇ କଥା କହିଲି, ବାଧ୍ୟରେ ଖାଲି ରୋଷେଇ ହେଉଛି, ଖାଲି ଖାଇବୁ ବୋଲି, ମାନେ ତିନି ଚାରି ଜଣ ମଣିଷ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଷ୍ଟାର୍ଟ ଭାବିଲି ଆପଣମାନଙ୍କୁ ସେୟାର କରିବି। ମାନେ ଦେହ ସମସ୍ତଙ୍କର ଖରାପ, ତ ସେୟାର କରିଦେବାଟା ଭଲ। ତ ଆପଣମାନଙ୍କୁ ବି ମୁଁ କହୁଛି କି ଆପଣମାନେ ସୁରକ୍ଷିତ ରୁହନ୍ତୁ ଆଉ ବେଶୀ ଯେଉଁ ଆମର ଡେଙ୍ଗୁ ପାଇଁ ଟିକେ ନିରାପଦରେ ରୁହନ୍ତୁ। ଏବେ ଭୁବନେଶ୍ୱରରେ ପ୍ରାୟତଃ ଡେଙ୍ଗୁ ଚାଲିଛି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ସେୟାର କରୁଛି। ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟ ମୋ ନଣନ୍ଦଙ୍କର ମ୍ୟାରେଜ୍ ହେଇଛି, 2 ମନ୍ଥସ୍ ହେବ। ତ ମୋ ନଣନ୍ଦେଇ, ମାନେ ଆମ ଜ୍ୱାଇଁ, ତ ତାଙ୍କର ଆଜି ଜନ୍ମଦିନ। ତ ସେଥିପାଇଁ ଆମେ ତାଙ୍କୁ ସମସ୍ତେ ଆମ ପରିବାର ତରଫରୁ ଆମେ ତାଙ୍କୁ ହାପି ବାର୍ଥଡ଼େ ୱିଶ୍ କରୁଛୁ। ଆଉ ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଆଉ ଏମିତି ଆଗକୁ ଆଗକୁ ତୁମର ଯେତିକି ବି ୱିଶ୍ ଅଛି ଆହୁରି ଫୁଲଫିଲ୍ ହଉ। ଆଉ କ'ଣ କହିବୁ, ତ ଆଗକୁ ବହୁତ ସାରା ଟୁଇଷ୍ଟ ଅଛି ଭିଡ଼ିଓରେ, ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଏବେ ରୋଷେଇ କରିଦେବା, ଖାଇକି ତାପରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ଚାଲନ୍ତୁ। ତ ଏବେ ମୁଁ ଇଶାନକୁ ଟିକେ ଖୁଆଇଦେବି, ତା ଦେହ ଭଲ ନାହିଁ। ତ ଖାଇବା ତାର ରେଡ଼ି, ଖାଇବା ଇଶାନ ରେଡ଼ି ହେଇଛି। ତ ତାକୁ ଟିକେ ଡାଲମା ଆଉ ବଢ଼ି ପକେଇକି ତାକୁ ଡାଲମା କରୁଛି, ଆଉ ପାମ୍ପଡ଼, ଭାତ ଆଉ ଟିକେ ଆଚାର ତାକୁ ଦେବି, ତ ସେ ଖାଇବ। ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଇଶାନ, ହାଇ। ଖାଇବା ପୂର୍ବରୁ ହାଇ ହାଇ। ତ ଇଶାନ ଦେହ ବହୁତ ଖରାପ, ତ ଦେଖିପାରୁଥିବେ ତା ଦେହ ବହୁତ ଖରାପ। ତ ସେ ଏବେ ଖାଇବ, ଚାଲନ୍ତୁ ତାକୁ ଖୁଆଇଦେବା। ନିଅ ନିଅ ନିଅ, ଜଲ୍ଦି ଜଲ୍ଦି ମାଲ ଖାଇଦିଅ। ମାନେ ତା ଦେହଟା ଖରାପ ଥିଲେ ମାନେ ଆପଣଙ୍କୁ ଏତେ ସେ ଚିଡ଼େଇ ଦେବ, ମାନେ ମୋତେ ସେ ଏତେ ଚିଡ଼େଇ, ମୋତେ କ'ଣ, ମମି ତ ତାକୁ ଖୁଆଇ ହିଁ ପାରୁନାହାନ୍ତି। ତାଙ୍କ ଦେହ ବହୁତ ଖରାପ ମମିଙ୍କର, ଆଉ ମମି ଖୁଆଇ ପାରୁନାହାନ୍ତି। ଏତେ ସେ ଚିଡ଼େଇ ଦେବ ଖାଇଲା ବେଳେ। ତିନିଥର ଚାରିଥର ଖାଇଲା, ଉଠିଗଲା, ଆଉ ଖାଇଲାନି। ଚାଲନ୍ତୁ, ଯାହା ଖାଉଛି ଆଉ କ'ଣ। ତ ଏବେ ଆମେ ଖାଇବୁ। ବାବା ଯାଇଛନ୍ତି ମିଠା ଆଣିବା ପାଇଁ, ତ ମିଠା ସେ ଆଣିଲା ପରେ ଖାଇବେ କହିଲେ। ତ ଏବେ ମୋତେ ଭୋକ ହେଲାଣି, ମମିଙ୍କୁ ବି ଜ୍ୱର ଟିକେ ଟିକେ ପୁଣି ଆସିଲାଣି, ତ ସେଥିପାଇଁ ସେ ମେଡ଼ିସିନ ଖାଇବେ। ମୁଁ କହିଲି ଚାଲ ଖାଇଦେବା। ଏବେ ଆମେ ଖାଉଛୁ। ତ ମୁଁ ଏବେ ଖାଉଛି, କ'ଣ ଖାଉଛି ଚାଲନ୍ତୁ ଦେଖିବା। ତେବେ ଯେଉଁ ଭାତ, ଏଇଟା ହେଲା ଶାଗ, ଏଇଟା ହେଲା ଡାଲମା, ଏଇଟା ହେଲା ଡାଲମା, ବଢ଼ି ଡାଲମା, ଏଇଟା ହେଲା ବଢ଼ି ଡାଲମା। ଆଉ ଏଇଟା ହେଲା ବଢ଼ି, ଆଳୁ ଆଉ ରସୁଣ, ଧନିଆ ପତ୍ର, ଆମ୍ବୁଲ। ତାକୁ ପାଗ କରୁଛି, ଭଲ ଲାଗୁନି ଥଣ୍ଡାକୁ। ଏଇଠି ପିଆଜ ମୋର ଫେଭରେଟ୍, ଆଉ କଞ୍ଚା ଲଙ୍କା। ଚାଲନ୍ତୁ ଖାଇଦେବା, ତାପରେ କଥା ହେଉଛି। ଡାଏଟିଂ କଲେ ଏଇସବୁ ଖାଇବାକୁ ପଡ଼େ। ଆମେ ଏବେ ବାହାରିଲୁ, କାହା ଘରକୁ ଯାଉଛୁ ମୁଁ ଖାଲି କହିବି ଆପଣଙ୍କୁ। ଏବେ ବାହାରିଲେ ସମସ୍ତେ, ଦେଖନ୍ତୁ। ଇଶାନ, ଏଇ ଇଶାନ। ତ ଆମେ ଏବେ ପଳେଇ ଆସିଲୁ ବାହାରକୁ।
ମମି ଆସୁଛନ୍ତି। ମମି ଦେଲେ ହାଇ କରିଦେଲେ ସମସ୍ତଙ୍କୁ, ଫ୍ଲାଇଂ କିସ୍। ଯାଉଛୁ। ମମି ଏତେ ଖୁସି କ'ଣ ପାଇଁ? ଜ୍ୱରରେ ବି ଆମେ ବାହାରିକି କୁଆଡ଼େ ଯାଉଛୁ, କ'ଣ ପାଇଁ ଏତେ ଖୁସି? ଚାଲନ୍ତୁ ଆଗକୁ ଆଗକୁ ଦେଖିବା।
ତ ଆପଣମାନେ ମୋତେ ବହୁତ ଥର ପଚାରୁଛନ୍ତି, ଆପଣ ନଣନ୍ଦଙ୍କ ଘର ଦେଖ। ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍। ତ ଷ୍ଟାର୍ଟିଂଟା ମୁଁ ସନ୍ଧ୍ୟା ହେଇଗଲାଣି, ଦେଖେଇ ପାରିଲିନି। ତ ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍ଟା ତାଙ୍କର। ତ ମୁଁ ତାଙ୍କର ପୁରା ଘର ଦେଖେଇବି ପୁରା ଭିଡ଼ିଓରେ। ଏବେ ସନ୍ଧ୍ୟା ଟାଇମ୍ ତ, ସୋ ତାଙ୍କ ଶାଶୁ ସନ୍ଧ୍ୟା ଦେଉଛନ୍ତି, ଆମ ନଣନ୍ଦ ଜୁହାର ହେଉଛନ୍ତି, ମାନେ ସୋନମ ଜୁହାର ହେଉଛନ୍ତି। ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍ଟା, ଭଲସେ ଦେଖାଉଛି। ତ ଏଇଟା ତାଙ୍କର ପୁରା ମସ୍ତ ମସ୍ତ ଚାମଚ, ମାନେ ସ୍ପୁନ୍ ଆଉ କପ୍ ସେଟ୍ ରଖିଛନ୍ତି, ବହୁତ ସୁନ୍ଦର ଡେକୋରେଟ୍। ଏଇଟା ଆଞ୍ଜି, ମାନେ ତାଙ୍କର ଡଗ୍ଟା। ଏଇଟା ତାଙ୍କର କିଚେନ୍ଟା। ମାନେ ସୋନମ ଏଠି କ୍ଷୀରି ବନାଉଛନ୍ତି। ହସ ମାନେ ଦେଖିକି କହୁଛନ୍ତି, ଭାଉଜ ଲାଜ ଲାଗୁଛି। ମାନେ ତାଙ୍କୁ ଏ ସୋସିଆଲ୍ ମିଡ଼ିଆ ପସନ୍ଦ ନୁହଁ। ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ ସେ। ତ ଏବେ ତାଙ୍କ ମାନେ ସେ କ୍ଷୀରି ବନାଉଥିଲେ ଏଠି। ତ ଏଇ ଆଞ୍ଜି, ମୁଁ ଆଞ୍ଜି ପାଖକୁ ଗଲି। ତ ସେ ଲୋକଙ୍କୁ ଦେଖିଲେ ବହୁତ ଭଲ ପାଏ, ହସ। ତ ଏଇଟା ତାଙ୍କର ଆକ୍ଚୁଆଲି ନନଭେଜ୍ ବି ସେ ପଛପଟେ। ତ ଏଇଟା ତାଙ୍କର ଡାଇନିଂ ହଲ୍ଟା। ତାଙ୍କର ଡାଇନିଂ ହ୍ୱାଇଟ୍, ତ ସେ ଏରିଆ ଟୋଟାଲି ହ୍ୱାଇଟ୍ ବ୍ଲାକ୍ର। ଦେଖିପାରୁଥିବେ କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି, ତ ବହୁତ ବଢ଼ିଆ ଲାଗିଲା। ଏଇଟା ହେଲା ମାନେ ସୋନମଙ୍କ ଶ୍ୱଶୁର ଶାଶୁଙ୍କ ରୁମ୍, ମାନେ ବାପା ମାମାଙ୍କର ରୁମ୍ ଏଇଟା। ତ ଚାଲନ୍ତୁ, ଏଇଟା ତାଙ୍କର ଗେଷ୍ଟ ରୁମ୍। ତ ଗେଷ୍ଟ ରୁମ୍ ବି ବହୁତ ବଢ଼ିଆ ଡେକୋରେଟ୍ କରିଛନ୍ତି, ଦେଖିପାରୁଥିବେ। ଏଇଠି ବାବା ଜାଣିଦେଲେ ମୁଁ ଭିଡ଼ିଓ କରୁଛି ବୋଲି, ସେ କହିଲେ କି ଲାଇଟ୍ଟା ଦିଅ, ସେ ଭିଡ଼ିଓ କରିବ। ତ ଏଇଠି ମମି ବସିଛନ୍ତି, ବାବା, ମମି ଆଉ ପାପା ଦୁଇ ତିନି ଜଣ ଯାକ ମାନେ କଥାବାର୍ତ୍ତା ଚାଲିଛି, ସମୁଦି ସମୁଦିନୀଙ୍କର କଥାବାର୍ତ୍ତା ଚାଲିଛି। ତ ଦେଖିପାରୁଥିବେ ତାଙ୍କର ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ତ ମୋତେ ବି ସମସ୍ତେ ବହୁତ ସପୋର୍ଟ କରୁଛନ୍ତି, ହଁ ତୁ ଭିଡ଼ିଓ ବନା। ଦେଖିପାରୁଥିବେ ବହୁତ ବଢ଼ିଆ ଇଣ୍ଟେରିୟର୍ ଡେକୋରେଟ୍ କରିଛନ୍ତି। ମାନେ ଫଟୋରେ ଏତେ ଭଲ ଆସୁନି, ବାସ୍ ରିଏଲ୍ ବହୁତ ବଢ଼ିଆ ହେଇଛି। ଇଶାନ ତାର ତଳେ ଗଡ଼ିକି ଖେଳୁଛି। ତ ଏବେ ଝିଅ ଆମକୁ ଆଣିକି ବ୍ରେଡ଼୍ କଟଲେଟ୍ ଦେଲେ ଖାଇବା ପାଇଁ।
ଏଇଟା ମୋ ନଣନ୍ଦଙ୍କ ରୁମ୍।
ତ ଏଇଟା ହେଲା ମୋ ନଣନ୍ଦଙ୍କର ବେଡ଼ରୁମ୍।
ଏଇଟା ତାଙ୍କ ପର୍ସନାଲ୍ ରୁମ୍। ଡ୍ରେସିଂ ଟେବୁଲଟା ସେପଟେ ଅଛି ଫ୍ରଣ୍ଟରେ।
ତାଙ୍କର।
ତ ଏଇଟା ସୋନମର ବେଡ଼ରୁମ୍।
ଯେହେତୁ ଆମ ଜ୍ୱାଇଁ ମାନେ ସିପନଙ୍କର ଜନ୍ମଦିନ ଥିଲା, ବର୍ଥଡ଼େ ଥିଲା, ସେମାନେ ଡେକୋରେଟ୍ କିଛି କରିଥିଲେ। ଏଠି ଇଶାନର ଡ୍ରେସ୍ ସବୁ ପକେଇଛନ୍ତି, ମାନେ କୁହନ୍ତୁନି, କିଣାକିଣି କରି ତା ବେଡ଼୍ ଅବସ୍ଥା ରଖିନଥିଲା ଇଶାନ। ଏଇଟା ମୋ ନଣନ୍ଦଙ୍କର ରୁମ୍, ତାଙ୍କ ବେଡ଼ରୁମ୍ ଏଇଟା। ଦେଖନ୍ତୁ କେତେ ବଢ଼ିଆ ଡେକୋରେଟ୍ ବି କରିଛନ୍ତି।
ବଢ଼ିଆ ସେ ସବୁ ଡେକୋରେଟ୍ କରିଛନ୍ତି।
ତ ବହୁତ ଭଲ ଲାଗିଲା। ମାନେ ସେମାନେ ଏତେ ସ୍ନେହୀ, ଏତେ ଭଲ ଲୋକ, ବହୁତ ସ୍ନେହୀ ଲୋକ ସେମାନେ। ତ ଏଇଟା ତାଙ୍କ ରୁମ୍, ତ ଦେଖିଲେ ଆପଣମାନେ।
ହଁ, ଖାଲି ଲାଇଟ୍ ଲାଇଟ୍ ଲାଇଟ୍, ତାଙ୍କର ଚାରିଆଡ଼େ ଲାଇଟ୍। ମମି, କେମିତିଆ ଲାଗୁଛି ଝିଅ ଘର କହୁନା? ଖୁସି? ଆ ଖୁସି ଖୁସି।
ତ ଆପଣମାନେ ଭଲସେ ଦେଖିଲେ, ମୁଁ ବି ଭଲରେ ପୁରା ଭଲସେ ଦେଖାଉଛି ରୁମ୍ଟା। ତାଙ୍କ ଶାଶୁଘର ପୁରା ମାନେ ହୋମ୍ ଟୁର୍ କରିଦେଲି, ଆଉ ଖାଲି ବାକି ଫ୍ରଣ୍ଟଟା ଦେଖେଇ ପାରିଲିନି, ଏଥିପାଇଁ ଆଉ ଟାଇମ୍ ନାହିଁ। ଆମେ ବହୁତ ଜଲ୍ଦି ପହଞ୍ଚିଲୁ। ଏଇଟା ଆମର ସିପନଙ୍କ ପାଇଁ ବର୍ଥଡ଼େ ଗିଫ୍ଟ ଥିଲା। ଏଇଟା ମମି ତାଙ୍କୁ ଦେଲେ ଗିଫ୍ଟ।
ତ ଏବେ ଆମେ ବର୍ଥଡ଼େ ଡେକୋରେସନ୍ କରିଦେଲୁ। ସୋନମ ଆଉ ମୁଁ ଦୁଇ ଜଣ ଯାକ କିଛି କରିଥିଲୁ, ମାନେ ଅଳ୍ପ କିଛି କରିଦେଲୁ। ବେଲୁନ୍ ବାଗେରା ଆମେ ତାପରେ ଫୁଙ୍କିକି ରଖିଦେଇଥିଲୁ, ପରେ ଲଗେଇବୁ ବୋଲି। କାହିଁକିନା ଇଶାନ ଆଉ ଗୋଟେ ମାନେ ଟିଟନ୍, ମାନେ ତାଙ୍କ ଯେଉଁ ଦିଅରଙ୍କ ପୁଅ ଥିଲା, ଏତେ ଦୁଷ୍ଟ ସେ ଦୁଇ ଜଣ। ତ ଏବେ ଆମର ଡିନର୍, ମାନେ ଡିନର୍ ଆସିଗଲା, କାହିଁକିନା ଲେଟ୍ ହେଲା ଅଭିଜିତ ଆସିବାର ପାଇଁ ଡିନର୍ ଆମର ପଳେଇ ଆସିଲା। ତ ଏବେ ଆମେ ଡିନର୍ କରିନେବୁ। କେତେ ସାରା ଆଇଟମ୍ ବନେଇଥିଲେ। ତ ଏବେ ଇଶାନକୁ ପାପାକୁ ମାନେ ବାବା ଖୁଆଇ ଦେଉଛନ୍ତି। ହେଇଥିଲା ତାଙ୍କର ପୁରୀ ଆଉ ତରକାରୀ, ପିଠା, ବିରିୟାନୀ, ବହୁତ ସାରା ଆଇଟମ୍ ହେଇଥିଲା। ତେବେ ଇଶାନ, ବାବା ସମସ୍ତେ ଖେଳୁଛନ୍ତି, ମାନେ ଇଶାନକୁ ଖେଳଉଛନ୍ତି ଆଞ୍ଜି ସହିତ, ମାନେ ତାଙ୍କ ଡଗ୍ ସହିତ। ତ ସେ ଫ୍ୟାମିଲି ମେମ୍ବର, ଡଗ୍ ନୁହଁ। ଏବେ କେକ୍ ଆସିଗଲା, ସିପନ ବି ଆସିଗଲା। ଏବେ ଡେକୋରେଟ୍ ସରିଯାଇଛି। ବେଶୀ କିଛି କରିନୁ, ସବୁ ମାନେ ଫ୍ୟାନ୍ ଲଗେଇଲେ ସବୁ ଖସି ପଡ଼ିଲା, ସେଥିପାଇଁ ଆଉ କିଛି ବେଶୀ କିଛି କଲୁନି। ତ ଏବେ ସିପନ ବର୍ଥଡ଼େ କେକ୍ କାଟୁଛନ୍ତି। ତ ସିପନ ଆକ୍ଚୁଆଲି ବହୁତ ଲାଜକୁରା। ତାଙ୍କର ଏଇ ମାନେ ସିପନ ଯେମିତି, ସୋନମ ସେମିତି, ମାନେ ତାଙ୍କର ଏଇ ମାନେ ଫଟୋ ଇଏ ଜମା ପସନ୍ଦ ନୁହଁ। ତ ଏବେ ଫାଇନାଲି ଆମେ ପଳେଇ ଆସିଲୁ ତାଙ୍କ ଘରୁ। ସୋନମ ବହୁତ କାନ୍ଦିଲେ, ଆମେ ବହୁତ ମନ ଦୁଃଖ ହେଲା। ତ ରାସ୍ତାରେ ଆସିଲା ବେଳେ ଆଉ କିଛି କଥା କହିପାରିଲିନି, ମାନେ ବହୁତ ମନ ଦୁଃଖ ହେଲା। ତ ଆକ୍ଚୁଆଲି ଅଳ୍ପ ବାଟ ହେଲେ ବି ଝିଅ ବାପ ଘରକୁ ତ ନିହାତି ମନ ପଡ଼ିବ, ମା ବାପା ଯେହେତୁ ଆସୁଛନ୍ତି। ଆଉ ଏବେ ଆମେ ଅଧା ରାସ୍ତା ଦେଖିପାରୁଥିବେ ଗୋଟେ।
ଆମେ ଏବେ ଆସିକି ମାନେ 12ଟା 15 ହେଲାଣି। ମୁଁ ଟିକେ ଫ୍ରେଶ୍ ହେଇକି ଆସିଲି। ଆମେ ଆସିକି ପହଞ୍ଚିଲୁ 11:30 ହେଇଗଲାଣି। ତ ଖାଲି ଫ୍ରେଶ୍ ହେଇକି ପଳେଇ ଆସିଲି ରୁମ୍କୁ। ଭଲ ଲାଗୁନି, ଦେହ ବି ଟିକେ ଭଲ ଲାଗୁନି, ଜ୍ୱର ବି ଆସିଲାଣି। ତ ଇଶାନ ବି ଶୋଇପଡ଼ିଲାଣି। ତ ଆପଣମାନେ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଜି ଭିଡ଼ିଓଟି ଏଇଠି ରଖିଦେଉଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ, ଫ୍ରେଶ୍ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ପାଇଁ ଆପଣ ଅପେକ୍ଷା କରନ୍ତୁ, ଆଉ ମୁଁ ନେଇକି ଆସିବି ବହୁତ ଜଲ୍ଦି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।